ହେଉଛି ମୌସୁମୀ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶାରେ ପ୍ରବେଶ କରିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ଆକଳନ। ସେହି ସମୟ ମଧ୍ୟରେ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ମଧ୍ୟ ଛୁଇଁବ ମୌସୁମୀ ବାୟୁ। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିହାରରେ ମଧ୍ୟ ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ପ୍ରବେଶ କରିପାରେ। ସେବେଳେ ମହାରାଷ୍ଟ୍ର ଏବଂ ଗୁଜରାଟର କିଛି ଅଞ୍ଚଳରେ ଆଗୁଆ ମୌସୁମୀ ପ୍ରବେଶ କରିସାରିଛି। 2ରୁ 3 ଦିନ ଭିତରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ନେଇ ଅନୁମାନ କରାଯାଉଛି, ଆକଳନ କରାଯାଉଛି। ମହାରାଷ୍ଟ୍ର, ଗୁଜରାଟରେ ଆଗୁଆ ମୌସୁମୀ ବର୍ଷା ହୋଇସାରିଛି। ଓଡ଼ିଶାରେ 2ରୁ 3 ଦିନ ଭିତରେ ପହଞ୍ଚିପାରେ ମୌସୁମୀ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ ପ୍ରକାଶ ପାଉଛି। 2 ଦିନ ଭିତରେ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଛୁଇଁବ ମୌସୁମୀ। 2 ଦିନ ଭିତରେ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଏବଂ ବିହାରକୁ ଛୁଇଁବ ମୌସୁମୀ। ମହାରାଷ୍ଟ୍ର, ଗୁଜରାଟରେ ଆଗୁଆ ମୌସୁମୀ ବର୍ଷା ହୋଇସାରିଛି। ତେବେ ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ଯେଭଳି ଭାବରେ ଆକଳନ କରାଯାଉଥିଲା ପୂର୍ବରୁ, ପାଖାପାଖି ସେହି ପୂର୍ବାନୁମାନ ସତ ସାବ୍ୟସ୍ତ ହେଉଛି, କାରଣ 2ରୁ 3 ଦିନ ଭିତରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ମହାରାଷ୍ଟ୍ର, ଗୁଜରାଟରେ ଆଗୁଆ ମୌସୁମୀ ବର୍ଷା ହୋଇସାରିଛି ଏବଂ ତା ସହିତ ଓଡ଼ିଶାରେ ଆଗାମୀ 2ରୁ 3 ଦିନ ଭିତରେ ମୌସୁମୀ ଛୁଇଁବା ନେଇ ସମ୍ଭାବନା ରହୁଛି। ମୌସୁମୀ ବର୍ଷା ନେଇ ଆକଳନ ପ୍ରକାଶ ପାଇଛି। ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି।